ବୌଦ୍ଧ ଜିଲ୍ଲାର ମନମୁଣ୍ଡା ମାର୍କେଟ ୟାର୍ଡରୁ ଗତ 16 ତାରିଖ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବା ସହ ବୌଦ୍ଧର ଉଭୟ ଖୁଣ୍ଟବନ୍ଧ ଓ ହରଭଙ୍ଗା ବ୍ଲକର ବୀରନରସିଂହପୁର ମାର୍କେଟ ୟାର୍ଡରେ ଗତ 23 ତାରିଖରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଆଜି ହରଭଙ୍ଗା ବ୍ଲକର ବାମଣ୍ଡା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଛି। ଶୁକ୍ରବାର ବାମଣ୍ଡା ପ୍ୟାକ୍ସଠାରେ ମାପଯନ୍ତ୍ର ଓ ଅନ୍ୟ ମାପକ ସାମଗ୍ରୀ ସହିତ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ତିନି ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ୟାକ୍ସ ସଭାପତି ସାନନ୍ଦ ଭୋଇ, କୃଷିକ୍ଷେତ୍ର କର୍ମଚାରୀ ରଶ୍ମିତା ଭୋଇ, ଚାଷୀ ଆରତ ଧଳ ସୁଦା ମେଣ୍ଡଳି, ମାନଭଞ୍ଜନ ନାଗ, ସାନବେହେରା ପ୍ରମୁଖ ଯୋଗଦେଇ ଧାନ କ୍ରୟର ଶୁଭାରମ୍ଭ କରିଥିଲେ। ତେବେ ଅଖା ବସ୍ତା ଓ ଜରି ବସ୍ତା ତଥା କଟନୀ ଛଟନୀକୁ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଅଖା ସମସ୍ୟାର ସମାଧାନ ପାଇଁ ଚାଷୀ ଦାବି କରିଛନ୍ତି। ଅନ୍ୟପଟେ ବାମଣ୍ଡା ପ୍ୟାକ୍ସର ସ୍ଥାୟୀ ସମ୍ପାଦକ ନଥିବାରୁ ଜଣେ ସ୍ଥାୟୀ ସମ୍ପାଦକ ନିଯୁକ୍ତି ପାଇଁ ପ୍ୟାକ୍ସର ସଭାପତି ଦାବି କରିଛନ୍ତି।
ଧାନ ତ ଗାଡ଼ି ଆଜିକାଲି ସମସ୍ତେ ଯାଉଛେ। ଧାନ ଯେତିକି ପୋଲ ଅଂଶ ଅଛି ଆମର, ମେସିନ୍ ପକା ହେଇକିରି ଯେନ୍ଟା କଟିକି ଆମେ ରାଜି ଅଛୁ। କିନ୍ତୁ ବସ୍ତା ହିସାବରେ ଯେନ୍ ଅଖା ବସ୍ତା ହେଉଛି, ଚାଷୀମାନେ ହନ୍ତସନ୍ତ ହେଇଯିବୁ ଆମେ। କିନ୍ତୁ ଜରି ବସ୍ତା ଅର୍ଡ଼ର କଲେ ଆମେ ଚାଷୀମାନେ ଉପକୃତ ହେଇପାରୁ। କଟନୀ ଛଟନୀଟା ଯେନ୍ ପ୍ରକାର ଚାଲିছে, କଟନୀ ଛଟନୀ ତ ହେବା କଥା ନୁହେଁ ଯେ 800 ଟଙ୍କା ବଢ଼ିଗଲା ବୋଲି ସମସ୍ତେ ଆଗକୁ ଚାଷୀରୁ ମୂଲିଆରୁ ସମସ୍ତେ ଏକଦମ ଏ ମାଗି ଖିଆଗଲା ସବୁ କରୁଛି, କୁଲି ମୂଲିଆ ଯାବତୀୟ ଚାଷୀ। ଆମେ ଏଇଖିନା ବର୍ତ୍ତମାନ ଯେନ୍ ପ୍ରକାର ଚଳୁଛୁ କହ ନାହିଁ। ଧାନ 1800 ଟଙ୍କାରେ ବିକିକି ବସ୍ତା ଆଣୁଛୁ ଏଇଖିନା।
ବାମଣ୍ଡା ମଣ୍ଡିର ସବୁ ଅଖା ବସ୍ତା ଆଣିକିନା ଧାନଟା ସୁରୁଖୁରୁରେ ଯିବା ଲାଗି ଚାଷୀମାନଙ୍କୁ ନେଇକିନା ଆମେ ପୁରା ମଣ୍ଡିର ଉଦ୍ଘାଟନ କଲୁ ଆଜି। ଆଉ ଆମର ବାମଣ୍ଡା ପେକ୍ସର ସମସ୍ତ ପାଣି, ଲାଟ୍ରିନ୍, ବାଥରୁମ୍, ବିଶ୍ରାମ ଘର ସବୁ ଚାଷୀମାନଙ୍କ ଲାଗି ବ୍ୟବସ୍ଥା କରାହେଇଛି। ହେଲେ ଆର୍ ଧାନ ଯିବା ପାଇଁକି ଶାନ୍ତି ଶୃଙ୍ଖଳାରେ ଆଜି ଆମର ଉଦ୍ଘାଟନ କରା ସରିଛି ଆଉ ଧାନ ଏବେ ଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।